କୌଣସି ଏକ ରାଜ୍ୟରେ ଚନ୍ଦ୍ରାଦିତ୍ୟ ନାମରେ ଜଣେ ରାଜା ଥିଲେ। ତାଙ୍କର ପୁତ୍ରମାନେ ସବୁବେଳେ ବାନରମାନଙ୍କ ସହିତ ଖେଳୁଥିଲେ। ତେଣୁ ସେମାନେ ଅନେକ ଭଲ ଭଲ ଖାଦ୍ୟ ପଦାର୍ଥ ଦେଇ ଦଳେ ବାନରଙ୍କୁ ପାଳିଥିଲେ। ସେହି ବାନରମାନଙ୍କର ଯିଏ ଦଳପତି ଥିଲା, ସେ ଅନେକ ନୀତିଶାସ୍ତ୍ର ଜାଣିଥିଲା, ନିଜେ ତାହା ପାଳନ କରୁଥିଲା ଏବଂ ସେହି ବାନରମାନଙ୍କୁ ନୀତି ଶିକ୍ଷା ଦେଉଥିଲା। ସେହି ରାଜପ୍ରାସାଦରେ ମଧ୍ୟ ଦଳେ ମେଣ୍ଢା ଥିଲେ ଏବଂ ସେମାନେ ରାଜକୁମାରମାନଙ୍କର ବାହନ ହୋଇ ରହିଥିଲେ। ରାଜକୁମାରମାନେ ସେମାନଙ୍କ ଉପରେ ବସି ଖେଳୁଥିଲେ। ସେହି ମେଣ୍ଢାମାନଙ୍କ ଭିତରେ ଗୋଟିଏ ମେଣ୍ଢା ଅତି ଦୁଷ୍ଟ ପ୍ରକୃତିର ଥିଲା। ସେ ସବୁବେଳେ ରୋଷେଇଶାଳରେ ପଶି ଯାହା ପାଉଥିଲା ସବୁ ଖାଇଯାଉଥିଲା। ସେହି ରୋଷେଇଆମାନେ ମଧ୍ୟ ଆଗରେ କାଠ, ମାଟି ପାତ୍ର, କଂସା ଥାଳି ବା ତମ୍ବା ପାତ୍ର ଇତ୍ୟାଦି ଯାହା ପାଉଥିଲେ, ସେଥିରେ ସେ ମେଣ୍ଢାକୁ ପିଟୁଥିଲେ। ଏହା ଦେଖି ସେହି ବାନର ଦଳପତି ଥରେ ଚିନ୍ତା କଲା, ଆରେ ହେ, ମେଣ୍ଢା ଏବଂ ରୋଷେଇଆମାନଙ୍କର ଏହି କଳହ ବାନରମାନଙ୍କର ବିନାଶର କାରଣ ହେବ ନାହିଁ ତ? କାରଣ ଖାଦ୍ୟ ଖାଇବା ପାଇଁ ଏହି ମେଣ୍ଢାଟିର ଅତିଶୟ ଲୋଭ ରହିଛି ଏବଂ ରୋଷେଇଆମାନେ ମଧ୍ୟ ଅତି କ୍ରୋଧରେ ଆଗରେ ଯାହା କିଛି ପାଉଛନ୍ତି ସେଥିରେ ତାକୁ ପିଟୁଛନ୍ତି। ଯଦି କେବେ ସେମାନେ ସାମ୍ନାରେ କିଛି ନ ପାଇ ଜଳନ୍ତା କାଠରେ ତାକୁ ପିଟିବେ, ତେବେ ଲୋମବହୁଳ ଏହି ମେଣ୍ଢା ଅଳ୍ପ ନିଆଁରେ ମଧ୍ୟ ଜଳିବ। ଜଳୁଥିବା ମେଣ୍ଢାଟି ଯଦି ନିକଟସ୍ଥ ଘୋଡ଼ାଶାଳରେ ପଶିଯିବ, ତେବେ ସେଠାରେ ପ୍ରଚୁର ଶୁଖିଲା ଘାସ ଓ କୁଟା ଥିବା ହେତୁ ଘୋଡ଼ାଶାଳଟି ମଧ୍ୟ ଜଳିବ। ଯଦି ଘୋଡ଼ାଶାଳରେ ନିଆଁ ଲାଗିଯାଏ, ତାହେଲେ ଘୋଡ଼ାମାନେ ମଧ୍ୟ ପୋଡ଼ିଯିବେ। ପଶୁ ଚିକିତ୍ସା ଶାସ୍ତ୍ରରେ କୁହାଯାଇଛି ଯେ ମାଙ୍କଡ଼ମାନଙ୍କ ଚର୍ବିରେ ଘୋଡ଼ାମାନଙ୍କର ପୋଡ଼ା ଘା ଭଲ ହୋଇଥାଏ। ତେଣୁ ଘୋଡ଼ାମାନଙ୍କୁ ଭଲ କରିବା ପାଇଁ ଆମମାନଙ୍କୁ ମାରି ଆମର ଚର୍ବି ନିଶ୍ଚୟ ନିଆଯିବ। ଏ କଥା ଭବିଷ୍ୟତରେ ନିଶ୍ଚୟ ଘଟିବ। ଏ କଥା ଚିନ୍ତା କରି ସେ ସମସ୍ତ ବାନରମାନଙ୍କୁ ଡାକି ଏକଥା ଏକାନ୍ତରେ କହିଲା, ଆମର ବଂଶ ନଷ୍ଟ ହେବା ପୂର୍ବରୁ ଆମେ ସବୁ ଏହି ରାଜପ୍ରାସାଦ ଛାଡ଼ି ବଣକୁ ପଳାଇବା। ତାର ଏପରି ଅପ୍ରିୟ କଥା ଶୁଣି ଉଦ୍ଧତ ବାନରମାନେ ଉପହାସ କରି କହିଲେ, ଆପଣ ବୃଦ୍ଧ ହୋଇଯାଇଥିବାରୁ ଆପଣଙ୍କର ବୁଦ୍ଧି ଭ୍ରମ ହେଲାଣି, ତେଣୁ ଆପଣ ଏପରି କହୁଛନ୍ତି। ବାଳକ ଏବଂ ବୃଦ୍ଧମାନଙ୍କର ପାଟିରେ ତ ଦାନ୍ତ ନଥାଏ ଏବଂ ପାଟିରୁ ସବୁବେଳେ ଲାଳ ଗଡ଼ୁଥାଏ। ତେଣୁ ସେପରି ଅବସ୍ଥାରେ ସେମାନଙ୍କର ବୁଦ୍ଧି ବା କୁଆଡ଼ୁ ଆସିବ? ଏପରି କହି ସେମାନେ ହାସ୍ୟରୋଳ କଲେ। ମାଙ୍କଡ଼ମାନେ କହିଲେ, ଏଠାରେ ରାଜକୁମାରମାନେ ନିଜ ହାତରେ ଆମକୁ ବିଭିନ୍ନ ପ୍ରକାର ଅମୃତ ତୁଲ୍ୟ ବିଶେଷ ଖାଦ୍ୟ ପଦାର୍ଥ ଦେଉଛନ୍ତି। ତେଣୁ ସ୍ୱର୍ଗ ପରି ଏହି ରାଜପ୍ରାସାଦକୁ ଛାଡ଼ି ଆମେ ବଣକୁ ଯିବୁ ନାହିଁ କିମ୍ବା ସେଠାରେ କଷା, ପିତା, ଆମ୍ବିଳା ଇତ୍ୟାଦି ଫଳ ଖାଇବୁ ନାହିଁ। ମାଙ୍କଡ଼ମାନଙ୍କର ଏହି କଥା ଶୁଣି ଦଳପତି ଖୁବ୍ ଦୁଃଖରେ କହିଲା, ଆରେ ମୂର୍ଖମାନେ, ତୁମେମାନେ ଏହି ସୁଖର ପରିଣାମ କ'ଣ ଜାଣିନାହଁ? ପାପରୂପକ ଏହି ରସସ୍ୱାଦନର ପରିଣାମ ନିଶ୍ଚୟ ବିଷମୟ ହେବ। ମୁଁ କିନ୍ତୁ ନିଜ ବଂଶର ବିନାଶ ଦେଖିପାରିବି ନାହିଁ, ତେଣୁ ମୁଁ ବଣକୁ ଚାଲିଯାଉଛି। ଏହିଭଳି କହି ଏବଂ ସମସ୍ତ ମାଙ୍କଡ଼ମାନଙ୍କୁ ଛାଡ଼ି ଦଳପତି ବଣକୁ ଚାଲିଗଲା। ସେହି ଦଳପତି ମାଙ୍କଡ଼ଟି ବଣକୁ ଚାଲିଯିବାର କିଛି ଦିନ ପରେ ତାର କହିଥିବା କଥା ସତ୍ୟରେ ପରିଣତ ହେଲା। ଦିନେ ସେହି ମେଣ୍ଢାଟି ପୁନର୍ବାର ରୋଷେଇଶାଳରେ ପଶିଲା। ରୋଷେଇଆମାନେ ସାମ୍ନାରେ ଆଉ କିଛି ନ ପାଇ ଖଣ୍ଡେ ଜଳନ୍ତା କାଠରେ ତାକୁ ପିଟିଲେ ଏବଂ ତାହାଦ୍ୱାରା ମେଣ୍ଢାର ଦେହରେ ନିଆଁ ଲାଗିଗଲା। ତେଣୁ ସେ ଜ୍ୱଳନ୍ତ ଅବସ୍ଥାରେ ଚିତ୍କାର କରି ନିକଟରେ ଥିବା ଘୋଡ଼ାଶାଳ ଭିତରକୁ ପଶିଗଲା ଏବଂ ସେଠାରେ ତଳେ ପଡ଼ିଥିବା ଘାସ କୁଟା ଉପରେ ସେ ଯେତେବେଳେ ଗଡ଼ିଲା, ସେତେବେଳେ ଚାରିଆଡ଼େ ନିଆଁ ଲାଗିଗଲା। ନିଆଁ ଏପରି ଭାବରେ ଜଳିଲା ଯେ ଅନେକ ଘୋଡ଼ାଙ୍କର ତୁରନ୍ତ ମୃତ୍ୟୁ ହୋଇଗଲା, ଆଉ ଅନେକ ଅର୍ଦ୍ଧଦଗ୍ଧ ହୋଇ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ନିଜର ପ୍ରିୟ ଘୋଡ଼ାମାନଙ୍କର ଏପରି ଅବସ୍ଥା ଦେଖି ରାଜା ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ପଶୁ ଚିକିତ୍ସକମାନଙ୍କୁ ଡକାଇ ଏହାର ଚିକିତ୍ସା ପାଇଁ ବନ୍ଦୋବସ୍ତ କରିବାକୁ କହିଲେ। ପଶୁ ଚିକିତ୍ସକମାନେ କହିଲେ ଯେ ମାଙ୍କଡ଼ମାନଙ୍କ ଚର୍ବିରେ ହିଁ ଏହାର ଏକମାତ୍ର ଚିକିତ୍ସା ହୋଇପାରିବ। ତାପରେ ରାଜାଙ୍କର ଆଦେଶରେ ରାଜପ୍ରାସାଦରେ ଥିବା ସମସ୍ତ ମାଙ୍କଡ଼ମାନଙ୍କୁ ମାରି ଦିଆଗଲା ଏବଂ ସେମାନଙ୍କର ଚର୍ବିରେ ଘୋଡ଼ାମାନଙ୍କର ଚିକିତ୍ସା କରାଗଲା। ସେହି ଦଳପତି ମାଙ୍କଡ଼ ନିଜର ପ୍ରିୟ ପରିଜନମାନଙ୍କର ବିନାଶ ଶୁଣି ଅତିଶୟ ବିଷଣ୍ଣ ହୋଇ ଖାଇବା ପିଇବା ଛାଡ଼ି ବଣରୁ ବଣକୁ ଘୂରି ବୁଲିଲା ଏବଂ ରାଜାଙ୍କ ଉପରେ କେମିତି ପ୍ରତିଶୋଧ ନେବ ସେହି ଚିନ୍ତାରେ ସବୁବେଳେ ଡୁବି ରହିଲା। ଏହିଭଳି ଭାବି ଭାବି ସେହି ବୃଦ୍ଧ ଦଳପତି ବାନର ଶୋଷରେ ଆତୁର ହୋଇ ବୁଲୁ ବୁଲୁ ଗୋଟିଏ ପଦ୍ମପୂର୍ଣ୍ଣ ହ୍ରଦ ଦେଖିଲା। ସେ ଭଲ ଭାବରେ ନିରୀକ୍ଷଣ କରି ଦେଖିଲା ଯେ ସେହି ହ୍ରଦ ଭିତରକୁ କେବଳ ପ୍ରାଣୀମାନଙ୍କର ପ୍ରବେଶ କରିବାର ପାଦଚିହ୍ନ ପଡ଼ିଛି, କିନ୍ତୁ ବାହାରିବାର ପାଦଚିହ୍ନ ନାହିଁ। ତେଣୁ ସେ ଭାବିଲା, ଏହି ହ୍ରଦରେ ନିଶ୍ଚୟ ଗୋଟିଏ ଦୁଷ୍ଟ କୁମ୍ଭୀର ଅଛି। ତେଣୁ ମୁଁ ପଦ୍ମନାଡ଼କୁ ଆଣି ତା ସାହାଯ୍ୟରେ ଦୂରରୁ ଥାଇ ପାଣି ପିଇବି। ଏହିଭଳି ଚିନ୍ତା କରି ସେ ସେମିତି କରି ପାଣି ପିଅନ୍ତେ ସେହି ହ୍ରଦ ଭିତରୁ ଗୋଟିଏ ରାକ୍ଷସ ବାହାରି ଆସିଲା। ବେକରେ ରତ୍ନହାର ପକାଇଥିବା ସେହି ରାକ୍ଷସଟି ବାନରକୁ କହିଲା, ଆରେ ବାନର, ଏହି ଜଳ ମଧ୍ୟରେ ଯିଏ ପ୍ରବେଶ କରେ ମୁଁ ତାକୁ ଖାଏ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ତୁମ ଭଳି ଧୂର୍ତ୍ତ ଦେଖିନଥିଲି ଯିଏ ଏପରି ଉପାୟରେ ପାଣି ପିଇପାରେ। ତେଣୁ ମୁଁ ତୁମ ଉପରେ ସନ୍ତୁଷ୍ଟ ହୋଇଛି। ରାକ୍ଷସ କହିଲା, ତୁମେ ନିଜର ଇଚ୍ଛା ଅନୁସାରେ ମୋତେ ଗୋଟିଏ ବର ମାଗ। ଏହା ଶୁଣି ସେହି ବାନର ପଚାରିଲା, ଆଚ୍ଛା, ତୁମେ ଏକାଥରକେ କେତେ ଲୋକଙ୍କୁ ଖାଇପାରିବ? ରାକ୍ଷସ କହିଲା, ଏହି ପାଣି ଭିତରେ ପଶିଥିବା 100, 1000, ଅୟୁତ ଏପରିକି ଲକ୍ଷେ ଲୋକଙ୍କୁ ମଧ୍ୟ ମୁଁ ଏକାଥରକେ ଖାଇ ଦେଇପାରିବି, କିନ୍ତୁ ପାଣି ଭିତରେ ନ ପଶିଲେ ଗୋଟାଏ ଶୃଗାଳକୁ ମଧ୍ୟ ମୁଁ ଖାଇପାରିବି ନାହିଁ। ବାନର କହିଲା, ମୋର ଜଣେ ରାଜାଙ୍କ ସହ ଅତ୍ୟନ୍ତ ଶତ୍ରୁତା ରହିଛି। ଯଦି ତୁମେ ତୁମର ଏହି ରତ୍ନମାଳାଟି ମୋତେ ଦେବ, ତେବେ ମୁଁ ଛଳନା ଦ୍ୱାରା ସେହି ରାଜାଙ୍କୁ ଭୁଲାଇ ତାଙ୍କର ସପରିବାର ସହିତ ଏହି ସରୋବରରେ ପ୍ରବେଶ କରାଇଦେବି। ବାନରର ଏପରି କଥା ଶୁଣି ରାକ୍ଷସ ଖୁସି ହୋଇଗଲା ଏବଂ ତାକୁ ରତ୍ନମାଳାଟି ଦେଇ କହିଲା, ମିତ୍ର, ଯାହା ଉଚିତ ଭାବୁଛ ତାହା କର। ତାପରେ ମାଙ୍କଡ଼ଟି ବେକରେ ରତ୍ନମାଳ ପକାଇ ଗଛକୁ ଗଛ, ଘରକୁ ଘର ଡେଇଁ ଡେଇଁ ବୁଲିଲା। ତାକୁ ଦେଖି ଲୋକମାନେ ପଚାରିଲେ, ଆହେ ଦଳପତି, ତୁମେ ଏତେ ଦିନ ପର୍ଯ୍ୟନ୍ତ କେଉଁଠାରେ ଥିଲ? ଆଉ ତୁମେ ଏପରି ଅଦ୍ଭୁତ ରତ୍ନମାଳା କେଉଁଠୁ ପାଇଲ? ଏହା ଶୁଣି ବାନର କହିଲା, ଜଙ୍ଗଲରେ କୁବେରଙ୍କ ଦ୍ୱାରା ନିର୍ମିତ ଗୋଟିଏ ଗୋପନୀୟ ସରୋବର ଅଛି। ରବିବାର ଦିନ ସୂର୍ଯ୍ୟ ଅଧା ଉଦିତ ହୋଇଥିବା ସମୟରେ ଯଦି କେହି ସେଥିରେ ସ୍ନାନ କରିବ, ସେ ବାହାରିବା ବେଳକୁ ତା ବେକରେ କୁବେରଙ୍କ ଦୟାରୁ ଏହିଭଳି ରତ୍ନମାଳ ଶୋଭା ପାଇବ। ବାନରର ରତ୍ନମାଳ କଥା ଲୋକଙ୍କ ପାଖରୁ ରାଜା ଶୁଣିବାକୁ ପାଇଲେ ଏବଂ ସେ ସେହି ବାନରକୁ ଡକାଇ ପଚାରିଲେ, ଆହେ ଦଳପତି, ଏହା କ'ଣ ସତ୍ୟ? ରତ୍ନମାଳା ମିଳୁଥିବା ସରୋବର କ'ଣ ସତରେ ଅଛି? ବାନର କହିଲା, ପ୍ରଭୁ, ମୋ ବେକରେ ପଡ଼ିଥିବା ରତ୍ନମାଳ ହେଉଛି ଏହାର ପ୍ରତ୍ୟକ୍ଷ ପ୍ରମାଣ। ଯଦି ଆପଣ ରତ୍ନମାଳା ଆବଶ୍ୟକ କରୁଥାନ୍ତି, ତେବେ ମୋ ସହିତ କାହାରିକୁ ପଠାନ୍ତୁ, ମୁଁ ତାକୁ ନେଇ ସରୋବର ଦେଖାଇଦେବି। ଏହା ଶୁଣି ରାଜା କହିଲେ, ଯଦି ଏପରି କଥା, ତେବେ ମୁଁ ନିଜେ ସମସ୍ତ ପରିବାର ବର୍ଗଙ୍କୁ ନେଇ ସେଠାକୁ ଯିବି, ଯାହାଦ୍ୱାରା ଆମେ ବହୁତ ରତ୍ନମାଳା ପାଇପାରିବୁ। ବାନର କହିଲା, ହଁ ହଁ, ତାହା ହିଁ କରିବା। ଏବଂ ରତ୍ନମାଳା ଲୋଭରେ ରାଜା ସମସ୍ତ ରାଣୀ, ଆତ୍ମୀୟ, ଭୃତ୍ୟ ଏବଂ ନିଜର ପ୍ରିୟ ପରିଜନଙ୍କ ମାନଙ୍କ ସହିତ ସେହି ହ୍ରଦ କୂଳରେ ଯାଇ ପହଞ୍ଚିଲେ। ଏହାପରେ ସମସ୍ତେ ସେହି ହ୍ରଦ ନିକଟରେ ପହଞ୍ଚିଗଲେ। ଭୋର ସମୟରେ ବାନର ରାଜାଙ୍କୁ କହିଲା, ମହାରାଜ, ସୂର୍ଯ୍ୟ ଅଧା ଉଦିତ ହୋଇଥିବା ସମୟରେ ସମସ୍ତେ ଏଥିରେ ସ୍ନାନ କଲେ ରତ୍ନମାଳା ମିଳିବ। ତେଣୁ ଆପଣଙ୍କ ସାଙ୍ଗରେ ଥିବା ସମସ୍ତ ବ୍ୟକ୍ତି ଏକାଥରକେ ବୁଡ଼ ପକାନ୍ତୁ। ଆପଣ ମୋ ସହିତ ବୁଡ଼ ପକାଇବେ। ମୁଁ ଆପଣଙ୍କୁ ନେଇ ପୂର୍ବରୁ ଦେଖିଥିବା ସ୍ଥାନରେ ପ୍ରଚୁର ରତ୍ନମାଳା ଦେଖାଇଦେବି। ଏହାପରେ ଅଧା ସୂର୍ଯ୍ୟୋଦୟ ସମୟରେ ସମସ୍ତ ରାଜପରିଷଦ ଏବଂ ରାଜାଙ୍କର ପରିବାର ବର୍ଗ ସେହି ହ୍ରଦରେ ପଶିଲେ ଏବଂ ରାକ୍ଷସର ଆହାର ହେଲେ। ସେମାନେ ବହୁ ସମୟ ପର୍ଯ୍ୟନ୍ତ ପାଣିରୁ ନ ବାହାରିବାରୁ ରାଜା ବାନରକୁ କହିଲେ, ଆହେ ଦଳପତି, ମୋର ଲୋକମାନେ ଏପର୍ଯ୍ୟନ୍ତ କାହିଁକି ପାଣିରୁ ବାହାରିଲେ ନାହିଁ? ଏହା ଶୁଣି ବାନର ସଙ୍ଗେ ସଙ୍ଗେ ଗଛକୁ ଚଢ଼ିଯାଇ ରାଜାଙ୍କୁ କହିଲା, ଆରେ ଦୁଷ୍ଟ ରାଜା, ପାଣି ଭିତରେ ଥିବା ରାକ୍ଷସ ତୋର ସବୁ ଲୋକମାନଙ୍କୁ ଖାଇସାରିଛି। ମୁଁ ମୋର ବଂଶନାଶର ପ୍ରତିଶୋଧ ନେଲି। ତେଣୁ ତୁ ଫେରିଯା। ତୁ ରାଜା ବୋଲି ମୁଁ ଏଥିରେ ପ୍ରବେଶ କରାଇ ଦେଇନାହିଁ। ମାଙ୍କଡ଼ କହିଲା, ଉପକାରର ପ୍ରତିଦାନ ଉପକାରରେ, ହିଂସାର ପ୍ରତିଦାନ ହିଂସାରେ ଏବଂ ଦୁଷ୍ଟର ପ୍ରତିଦାନ ଦୁଷ୍ଟତାରେ ହିଁ ଦେବା ଉଚିତ। ଏଥିରେ ମୋର କୌଣସି ଦୋଷ ନାହିଁ। ତୁ ଯେଉଁଭଳି ମୋର ବଂଶନାଶ କରିଥିଲୁ, ମୁଁ ମଧ୍ୟ ସେହିଭଳି ତୋର ବଂଶନାଶ କରିଦେଲି। ବାନରର ଏପରି କଥା ଶୁଣି ରାଜା ଅତିଶୟ କ୍ରୁଦ୍ଧ ହେଲେ, କିନ୍ତୁ କିଛି କରିବା ପାଇଁ ତାଙ୍କ ପାଖରେ ଉପାୟ ନଥିଲା ଏବଂ ସେ ପାଦରେ ଚାଲି ଚାଲି ଯେଉଁ ବାଟେ ଆସିଥିଲେ ସେହି ବାଟରେ ଫେରିଗଲେ। ଏହାପରେ ସେହି ରାକ୍ଷସ ଅତିଶୟ ଆନନ୍ଦିତ ହୋଇ ପାଣି ଭିତରୁ ବାହାରି ଆସିଲା ଏବଂ କହିଲା, ହେ ବାନର, ତୁମେ ପଦ୍ମଲତାରେ ପାଣି ପିଇ ନିଜର ଶତ୍ରୁଙ୍କୁ ହତ୍ୟା କଲ, ମୋ ଭଳି ମିତ୍ର ପାଇଲ ଏବଂ ରତ୍ନମାଳାଟିକୁ ମଧ୍ୟ କାହାରିକୁ ଦେଇନାହଁ। ତେଣୁ ତୁମେ ଧନ୍ୟ ଏବଂ ତୁମର ବୁଦ୍ଧିକୁ ମଧ୍ୟ ଧନ୍ୟ। ବନ୍ଧୁମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you. Jay Jagannath.